ଜାଲ ଭିତରେ ପଡ଼ିଲା ଅଦ୍ଭୁତ ମାଛ। ଆଉ ଏତେ ବିଶାଳକାୟ ମାଛ ପଡ଼ିଛି, ଯାହାକୁ ଦେଖିବା କ୍ଷଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯାହାକୁ ଟେକି ଟେକି ହାଲିଆ ହୋଇଛନ୍ତି 15 ମତ୍ସ୍ୟଜୀବୀ। ଏଇ ଦେଖୁନାହାନ୍ତି, କେମିତି ବୋପାଲୋ ମାଲୋ କହି ଜାଲରୁ ମାଛକୁ ଉଠାଉଛନ୍ତି। କିଏ ଉପରକୁ ଧରିଛି ତ ଆଉ କିଏ ତଳୁ ଟେକି ଧରିଛି। ଏମିତି ମାଛ ପଡ଼ିଛି, ଯାହାକୁ କେବେ ପୂର୍ବରୁ ମଧ୍ୟ ଦେଖିନଥିଲେ ଲୋକେ। ଜଣେ କି ଦୁଇ ଜଣ ନୁହେଁ, ମାଛକୁ ଟେକିବାକୁ ଲାଗିଛନ୍ତି ଏବେ 15 ଜଣ ଲୋକେ। କାରଣ କିଲେ କି 2 କିଲୋ ନୁହେଁ, 4 କୁଇଣ୍ଟାଲିଆ ମାଛ ଏବେ ଜାଲରେ ପଡ଼ିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଡଙ୍ଗାରେ ଫୁଲ ହୋଇଛି ମାଛ। ଯେଉଁ ମାଛକୁ ଦେଖିବା କ୍ଷଣି ଏବେ ଖୁସିରେ ପାଗଳ ହେଲେଣି ମତ୍ସ୍ୟଜୀବୀ। କାରଣ ଜାଲ ଭିତରେ ଏମିତି ଏକ ମାଛ ପଡ଼ିଛି, ଯାହାକୁ କେହି କେବେ ପୂର୍ବରୁ ମଧ୍ୟ ଦେଖିନଥିଲେ, ଯାହାର ରଙ୍ଗ ଅନ୍ୟ ମାଛମାନଙ୍କ ଠାରୁ ବିଭିନ୍ନ। ଏକାଥରକେ 4 କୁଇଣ୍ଟାଲିଆ ମାଛ ପଡ଼ିଛି, ଯାହାର ବଜାରରେ ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଏବେ ଜଣାପଡ଼ିଛି। ଏଇ ଦେଖୁନାହାନ୍ତି, କେମିତି ମାଛକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। ଡଙ୍ଗା ଉପରେ ବସି ମାଛକୁ କେମିତି ଉପରକୁ ଟେକି ଆଣିବେ, ତାକୁ ବସି ଚିନ୍ତା କରୁଛନ୍ତି। କାରଣ ଓଜନ ଏତେ ରହିଛି ଯେ 15 ଜଣ ଲୋକେ ଏବେ ଟେକି ଟେକି ହାଲିଆ ହେଉଛନ୍ତି। ଦଉଡ଼ି ଓ ବାଉଁଶ ସାହାଯ୍ୟରେ ମାଛକୁ ଏବେ ଉଠାଯାଉଛି। ଆଉ ଏମିତି କିଛି ଆଶ୍ଚର୍ଯ୍ୟକର ମାଛ ପଡ଼ିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଦେବୀ ନଦୀ ଗର୍ଭରୁ। ନଦୀ ଭିତରକୁ ମାଛ ମାରିବାକୁ ମତ୍ସ୍ୟଜୀବୀ ଯାଇଥିବା ବେଳେ ଜାଲ ଭିତରେ ପଡ଼ିଛି ଏହି ବିଶାଳକାୟ ସାଙ୍କୁଚ ମାଛ, ଯାହାର ଓଜନ 4 କୁଇଣ୍ଟାଲ ହେବ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଆଜି ସକାଳେ କିଛି ମତ୍ସ୍ୟଜୀବୀ ଦେବୀ ନଦୀରେ ମାଛ ଧରୁଥିବା ବେଳେ ତାଙ୍କ ଜାଲରେ ଏହି ଦୁର୍ଲଭ ମାଛଟି ପଡ଼ିଥିଲା। ପରେ ମତ୍ସ୍ୟଜୀବୀମାନେ ମାଛଟିକୁ ଜାଲରୁ ଅତି କଷ୍ଟରେ ବାହାର କରିଥିଲେ। ସେ ମାଛଟିର ଓଜନ ଏତେ ହୋଇଥିଲା, ଯାହାକୁ ଟେକି ଟେକି ହାଲିଆ ହୋଇଥିଲେ 15ରୁ ଅଧିକ ଲୋକେ। କଳା ରଙ୍ଗର ଏହି ମାଛ ପୁରା ଡଙ୍ଗାକୁ ଘେରି ଯାଇଛି, ଯାହାକୁ ବିକିବା ପରେ ଏବେ ଲକ୍ଷପତି ହୋଇଯିବେ ମତ୍ସ୍ୟଜୀବୀ। କାରଣ ଦୁର୍ଲଭ ମାଛଟି ପୂର୍ବରୁ କେହି କେବେ ଓଡ଼ିଶାରେ ଦେଖିନଥିଲେ କିମ୍ବା ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଜାଲରେ ଏ ମାଛ କେବେ ପଡ଼ିନଥିଲା। ପ୍ରଥମ ଥର ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଏଭଳି କିଛି ବିଶାଳକାୟ ମାଛକୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଖୁସି ମଧ୍ୟ ହୋଇଛନ୍ତି। କାରଣ ମାଛଟି ଏବେ ମତ୍ସ୍ୟଜୀବୀଙ୍କୁ ମାଲେମାଲ କରିଯାଇଛି। ଦୁର୍ଲଭ ମାଛକୁ ପାଇ ଏବେ ଲକ୍ଷପତି ହେବେ ମତ୍ସ୍ୟଜୀବୀ। ପୁରୀରୁ ପ୍ରକାଶଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.